ନିର୍ମାଣ ଚାଲିଥିବା ବେଳେ ଭୁଶୁଡ଼ି ପଡ଼ିଲା ଗାର୍ଡ ୱାଲ୍। ଆଦର୍ଶ ପୋଖରୀ ଯୋଜନାରେ ତିଆରି ହେଉଥିବା ପୋଖରୀର ପାଚେରୀ ଭୁଶୁଡ଼ି ଯିବା ପରେ ବିବାଦକୁ ଆସିଛି ପ୍ରଶାସନ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ନୂଆବନ୍ଧ ପୋଖରୀରେ। ରାଜ୍ୟ ସରକାର ଲୋକଙ୍କ ହିତ ପାଇଁ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରିଚାଲିଛନ୍ତି। ତେବେ ସରକାରୀ ଅଧିକାରୀଙ୍କର ଖାମଖିଆଲ ମନୋବୃତ୍ତି ସହ ନିଜ ପକେଟ ଗରମ କରିବା ପାଇଁ ନିମ୍ନମାନର କାମ ଯୋଗୁଁ ରାଜକୋଷରୁ କୋଟି କୋଟି ବର୍ବାଦ ହେଉଥିବା ଦେଖିବାକୁ ମିଳିଛି। ବେଗୁନିଆପଡ଼ା ପଞ୍ଚାୟତ ନୂଆବନ୍ଧ ପୋଖରୀକୁ ଆଦର୍ଶ ପୋଖରୀ ଯୋଜନାରେ ସାମିଲ କରିବା ସହ ଏହି ପୋଖରୀକୁ ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ କରାଯାଉଥିବା ବେଳେ ଏନେଇ ସୂଚନା ଫଳକ ମଧ୍ୟ ଲଗାଯାଇନି। ପାଖାପାଖି 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଉଥିବା ଏହି ପୋଖରୀର କାର୍ଯ୍ୟ ଅତି ନିମ୍ନମାନର ହୋଇଥିବାରୁ ପାଚେରୀ ଭୁଶୁଡ଼ିଗଲା ବୋଲି କହିଛନ୍ତି ସ୍ଥାନୀୟ ଲୋକେ। କାମ ହେବାର 10 ଦିନ ମଧ୍ୟରେ ସାମାନ୍ୟ ବର୍ଷାରେ ଗାର୍ଡ ୱାଲ୍ଟି ଭୁଶୁଡ଼ି ପଡ଼ିଛି। ସେପଟେ ବିଡିଓ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିକ୍ରିୟାରେ କହିଛନ୍ତି।
ଆମେ ଯାହା ଶୁଣିବାକୁ ପାଉଛୁ, ପୋଖରୀ ଖନନ ପାଇଁ 7 ଲକ୍ଷ ଟଙ୍କା ବିଧାୟକ ପାଣ୍ଠିରୁ ଆସିଛି। ବାକି ଯାହା ଆସିଛି, କ'ଣ ଆସିଛି, ଆମେ ସେ ବିଷୟରେ କିଛି ଜାଣିନୁ। ବାକି ତ ପ୍ରଥମେ କାମ ହେବା ପୂର୍ବରୁ ଫଳକ ରହିବା କଥା, ଫଳକ ତ ଏକ ଫଳକ ନାହିଁ। ଦ୍ୱିତୀୟ କଥା ହେଲା, କାମ ଯେଉଁ ପ୍ରକାର ହେଇଛି, ପୁରା ଟୋଟାଲି ରାଫ କାମ ହେଇଛି, ଯାହାକୁ କୁହନ୍ତି ଥାର୍ଡ଼ କ୍ଲାସ୍ କାମ। ତେଣୁକରି ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ ସମସ୍ତଙ୍କୁ ଅନୁରୋଧ, ଏ କାମକୁ ତଦାରଖ କରି ପୁନର୍ବାର କାମ କରାଯାଏ।
ବେଗୁନିଆପଡ଼ା।
ଆଚ୍ଛା, ଏଇ ପୋଖରୀର ଯେଉଁ ପ୍ରକାର କାମ ହେଇଛି, ସେ କାମ ଉପରେ ନେଇକି ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆପଣମାନେ ତ ଦେଖିଲେ କାମ। ବିଧାୟକଙ୍କ ପାଣ୍ଠିରୁ 7 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା ପୋଖରୀର ପୁନରୁଦ୍ଧାର କରିବା ପାଇଁ। ଅର୍ଥାତ୍ ଏ ଯେଉଁ ପୋଖରୀ ବହୁତ ଦିନ ଧରି ଏଠାରେ ସବୁ କିଚଡ଼ ଭର୍ତ୍ତି ହେଇଥିଲା, ଯାହାଦ୍ୱାରା କି ବନ୍ଧକୁ ଶୁଖେଇ ସେତିକି ଉଦ୍ଧାର କରିବା ପାଇଁ 7 ଲକ୍ଷ ଟଙ୍କା ମଞ୍ଜୁର ହେଇଥିଲା। ତା ବାଦେ ଏ ଯେଉଁ ସାଇଡ଼୍ ୱାଲ୍ ହେଇଛି, ଆ ପାଇଁ କେତେ ଟଙ୍କା ମଞ୍ଜୁର ହେଇଛି ସେଟା ତ ମୁଁ ଜାଣିନି। ତଥାପି ଶୁଣିବାକୁ ପାଉଛି ପ୍ରାୟ 10-15 ଲକ୍ଷ ସାଙ୍କସନ୍ ହେଇଛି ବୋଲି। କିନ୍ତୁ ଆପଣ ଦେଖୁଛନ୍ତି, ଗୋଟିଏ ବର୍ଷାରେ ମାଟି ଧସେଇ ସେ ୱାଲ୍ ସବୁ ଯାକ ଭାଙ୍ଗିଗଲା।
ଚଳିତ ବର୍ଷ ବେଗୁନିଆପଡ଼ା ନୂଆବନ୍ଧ ଆଦର୍ଶ ପୋଖରୀରେ ନିର୍ମାଣ ହେଲେ ପଞ୍ଚାୟତର ଜନସାଧାରଣଙ୍କ ପାଇଁ ଏହି ପୋଖରୀ ହିଡ଼ଟି ଆମୋଦ ପ୍ରମୋଦ ପାଇଁ ସହାୟକ ହୋଇପାରିବ ବୋଲି ଲୋକଙ୍କର ଆଶା ଥିବାବେଳେ କାର୍ଯ୍ୟ ଆରମ୍ଭରୁ ସୁରକ୍ଷା ପାଚେରୀ ଭୁଶୁଡ଼ି ଯିବାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ହେଲେ ଏହି କାମରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, ଏହାର ଏଇଜେଇଓଙ୍କ କଥାରେ ତାଳମେଳ ରହୁନଥିବା କହିଛନ୍ତି ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ସେଠୀ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବା ସହ ଯନ୍ତ୍ରୀ, ଠିକାଦାରଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ବେଗୁନିଆପଡ଼ା ନାଇବ ସରପଞ୍ଚ ପ୍ରତିନିଧି ରାମକୃଷ୍ଣ ପାତ୍ର। ଅପରପକ୍ଷେ ବାକି ରହିଥିବା ପୋଖରୀ ପାଚେରୀ ମଧ୍ୟ ଅତ୍ୟନ୍ତ ନିମ୍ନମାନର ହୋଇଥିବାରୁ ତାହା ବି ଭୁଶୁଡ଼ି ଯିବାକୁ ବେଶୀ ସମୟ ଲାଗିବନି ବୋଲି ସେ କହିଛନ୍ତି। ଏବେ ଦେଖିବାକୁ ବାକି ରହିଲା କି ଘଟଣାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ କି ପଦକ୍ଷେପ ନେଉଛନ୍ତି। ଗଞ୍ଜାମରୁ ପ୍ରୀତେଶ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।